ଲୟ, ଏକ ମନ, ଏକ ରକମର ପାଦପତନ ଏବଂ ଶୋଭାବର୍ଦ୍ଧନକାରୀ ଏକ ରକମର ପୋଲିସ ପୋଷାକ ଏହି ଦୀକ୍ଷାନ୍ତ ପ୍ୟାରେଡର ଗାରିମା ତଥା ମହତ୍ତ୍ୱର ମାନ ବୃଦ୍ଧି କରେ। ଏପରି ପ୍ୟାରେଡ କେବଳ ପାସିଂ ଆଉଟ୍ ପ୍ୟାରେଡରେ ହିଁ ଉପସ୍ଥାପନ କରାଯାଇଥାଏ। କମ୍ପାନୀଗୁଡ଼ିକର କ୍ୟାଡେଟମାନେ ମଞ୍ଚ ସାମ୍ନାରେ ବାମ ଓ ଡାହାଣ ଦିଗରେ ଧୀରେଚଲ କ୍ରମରେ ସମ୍ମାନ ପ୍ରଦାନ ସହ ନିଷ୍କ୍ରମଣ ପଥରେ ଅଗ୍ରସର ହେବାର ଅନନ୍ୟ ଚିତ୍ରପଟ। ଓଆଇଏସ୍ଏଫ୍ର 1289 ଜଣ କ୍ୟାଡେଟ୍ କନଷ୍ଟେବଲ ସପ୍ତମ ବାଟାଲିୟନ ପ୍ୟାରେଡ୍ ପଡ଼ିଆର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ସାଜସଜ୍ଜାରେ ନିଷ୍କ୍ରମଣ ପ୍ୟାରେଡର ଦୃଶ୍ୟ ଉପଭୋଗ୍ୟ ତଥା ଉତ୍ସାହଜନକ। ଉପସ୍ଥିତ ଜନତାମାନେ ଏହି କ୍ୟାଡେଟ୍ କନଷ୍ଟେବଲମାନଙ୍କୁ କରତାଳି ସହ ଉତ୍ସାହିତ କରିବାକୁ ଅନୁରୋଧ। ରାଜ୍ୟର ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ପ୍ରାପ୍ତ ହେବା ପରେ ସମସ୍ତ 1289 ଜଣ କ୍ୟାଡେଟ୍ କନଷ୍ଟେବଲ ଏଠାକୁ ଆସି ଏପରି ଏକ ନିଖୁଣ ସମ୍ମିଳିତ ପ୍ୟାରେଡ୍ ଉପସ୍ଥାପନ କରିପାରିବା ବାସ୍ତବିକ ପ୍ରଶଂସନୀୟ।
ଆର ପଟେ ଛିଡ଼ା ହେଇଛନ୍ତି।
ନା, ଏଇଠି ଥିବ, ୟାରି ଭିତରେ ଅଛି, ତାକୁ ଦେଖିଥିଲି ଗଲାବେଳେ।
ରୋ ତ ଭାଇ ଆସିନାହାନ୍ତି। ଭାଇ ଏଇଠି ଅଛନ୍ତି। ଫାର୍ଷ୍ଟ କ୍ୟାଡେଟ୍। ଶାଢ଼ୀ ମାନେ ଏତେ କଞ୍ଜୁସି।
10ଟି ଯାକ କମ୍ପାନୀର କ୍ୟାଡେଟଗଣ ମଞ୍ଚ ସାମ୍ନାକୁ ଧୀରେଚଲ କ୍ରମରେ ଅଗ୍ରସର ହୋଇ ମୁଖ୍ୟ ଅତିଥି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପରେ ସେମାନଙ୍କର ବାମ ଓ ଡାହାଣ ଦିଗରେ ନିଷ୍କ୍ରମଣ ପଥରେ ଅଗ୍ରସର ହେଉଛନ୍ତି।
ଭାଇ କହି ଲାଗିଛି। ଆସ, ମୁଁ କହିଦେବି ହେଲା। ମୁଁ ତ ତାକୁ ଦେଖୁଛି, କୁଆଡ଼େ ଗଲା? ଆମ କଣ ଶିକ୍ଷା ମଞ୍ଚ ଲାଗିଛି ଆମର ସେପଟେ ଗୋଟେ ଇଏ କରିବା।
ନା,
ଆସିଲେ।
ସିଡି ସମସ୍ତଙ୍କୁ ଦିଆଯିବ।
ସମସ୍ତଙ୍କୁ ଦିଆଯିବ ତ କୋଉଠି? ଆମେ ରେକର୍ଡ କରି କୁଆଡ଼େ ଗଲା? ବଢ଼ିଆ ଲାଗିଛି।
ଆମେ ତ ଲାଇଭ୍ ଦେଖୁଛୁ, ଆମେ କଣ ଦେଖିବା ଦରକାର ଦିଦି? ଆମେ ଲାଇଭ୍ ଦେଖୁଛୁ।
ଫ୍ୟାମିଲି ମାନଙ୍କୁ ଦେଖିବା। ହଁ। ପଳେଇଲା କି?
ରାଜ୍ୟ ପୋଲିସର କୌଣସି ପାସିଂ ଆଉଟ୍ ପ୍ୟାରେଡ୍ ବା ଅନ୍ୟ କୌଣସି ପ୍ୟାରେଡରେ ଏତେ ସଂଖ୍ୟାରେ ଭାଗ ନେବା ଓଡ଼ିଶା ପୋଲିସ ପାଇଁ ସର୍ବପ୍ରଥମ। ଏହା ଓଡ଼ିଶା ପୋଲିସ ପାଇଁ ଏକ ଐତିହାସିକ ଦିବସ। ଏହି ପ୍ୟାରେଡରେ 1289 ଜଣ କ୍ୟାଡେଟ୍ କନଷ୍ଟେବଲ ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ 203 ଜଣ ମହିଳା ଅନ୍ତର୍ଭୁକ୍ତ। ରାଜ୍ୟର କୌଣସି ସଶସ୍ତ୍ର ବାହିନୀରେ ମହିଳାମାନଙ୍କୁ ଆଗରୁ ନିଯୁକ୍ତି ଦିଆଯାଇନଥିଲା। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏକ ସଶସ୍ତ୍ର ବାହିନୀ। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ଏହି ବାହିନୀରେ ସାମିଲ କରାଯାଇଅଛି। 1289 ଯାକ କନଷ୍ଟେବଲ ମଧ୍ୟରୁ 203 ଜଣ ମହିଳା କନଷ୍ଟେବଲ ପ୍ରଶିକ୍ଷଣ ସମୟରେ ସେମାନଙ୍କର ଉଚ୍ଚ କୋଟିର ଜ୍ଞାନ ଏବଂ ପ୍ରଶିକ୍ଷଣ ଆହାରର ନମୁନା ଏବଂ ନିଦର୍ଶନ ଛାଡ଼ିପାରିଛନ୍ତି।
ଏଇ ସେଟା ଲାଷ୍ଟ ସେଇ ସାଇଡଟା ପଳେଇ ଯାଉଛି।
କୋଉଟା?
ଏ ସେ ସାଇଡଟା, ସେ ଲାଷ୍ଟଟା, ସେ କଡ଼ଟା।
ଆମର।
ସେଇଟା ଦେଖିନ?
ନିଷ୍କ୍ରମଣ ବା ପିଲିଂ ଅଫ୍ ପ୍ୟାରେଡ୍। ଓଆଇଏସ୍ଏଫ୍ର ପ୍ରଥମ ବ୍ୟାଚ୍ର କ୍ୟାଡେଟ୍ କନଷ୍ଟେବଲ ମାନଙ୍କର ପ୍ରଥମ ପାସିଂ ଆଉଟ୍ ପ୍ୟାରେଡ୍। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ କ୍ୟାଡେଟ୍ ଗଣ ଉଚ୍ଚ କୋଟିର ପ୍ୟାରେଡ୍ ପ୍ରଦର୍ଶନ କରିବା ପରେ ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି ନିଷ୍କ୍ରମଣ ପ୍ୟାରେଡ୍।
ଲାଷ୍ଟ ସ୍କ୍ୱାଡରେ ଅଛନ୍ତି ହେଲା।
ନିଷ୍କ୍ରମଣ ପ୍ୟାରେଡର ଶେଷ ପର୍ଯ୍ୟାୟ, ଶେଷ ସୋପାନ। ସମସ୍ତ କ୍ୟାଡେଟ୍ କନଷ୍ଟେବଳ ମାନେ ମଞ୍ଚ ସମ୍ମୁଖରେ ସମ୍ମାନ ପ୍ରଦାନ ପୂର୍ବକ ନିଷ୍କ୍ରମଣ ପଥରେ ଅଗ୍ରସର ହେଉଛନ୍ତି ଏବଂ ସେମାନଙ୍କ ପଛେ ପଛେ ଅଛନ୍ତି parade commander, second in command, adjutant, special officer ଏବଂ କମ୍ପାନୀ କମାଣ୍ଡର ମାନେ।
ଏଇଟା ସେକେଣ୍ଡ।
କୋଉଟା?
ଏଇଟା।
ଆଗାମୀ ଦିନରେ ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନ କରି ରାଜ୍ୟ ପୋଲିସକୁ ସମୃଦ୍ଧ ତଥା ଗୌରବମଣ୍ଡିତ କରିବାର ଆଶା ବାନ୍ଧି ରଖିଛୁ ଆମ୍ଭେମାନେ। ଏମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।